ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟରେ ପଢ଼ିବା। ପାଠଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଛୋଟ ଉଦାହରଣ ଦେବି, ମନ ଦେଇ ଶୁଣିବ। ମାଙ୍କୁ ଘର ସଜାଡ଼ିବାରେ ଝିଅ ଲୀନା ଓ ପୁଅ କୁନା ସାହାଯ୍ୟ କରିଥାନ୍ତି। ଦିନେ ଲୀନା କୁନାକୁ କହିଲା, ଦେଖ, ଆସବାବପତ୍ର, ବାସନକୁସନ, ଚାଉଳ, ଚେୟାର, ଟେବୁଲ, ବହି ଏଗୁଡ଼ିକ ଆମର ବିଭିନ୍ନ କାର୍ଯ୍ୟରେ ଲାଗିଥାନ୍ତି ଏବଂ ଏଗୁଡ଼ିକ ଆମର ବିଭିନ୍ନ ବ୍ୟବହାରରେ ମଧ୍ୟ ଲାଗିଥାଏ। ଠିକ୍ ସେହି ସମୟରେ ମା କହିଲେ, ଏଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଗୁଡ଼ିକ ହିଁ ସମ୍ବଳ କୁହାଯାଏ। କୁନା ପଚାରିଲା ମାଙ୍କୁ, ମା, ସମ୍ବଳ କ'ଣ? କାରଣ ସେ ଶବ୍ଦଟିକୁ ତା ପୂର୍ବରୁ ସେ କେବେ ଶୁଣିନଥିଲା ବା ଜାଣିନଥିଲା। ତେଣୁକରି ସେ ଜାଣିବାକୁ ଚାହିଁଲା ସମ୍ବଳ କ'ଣ। ତ ମା ତାକୁ ବୁଝେଇଥିଲେ, ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ କୁହାଯାଏ। ଏବଂ ସେ କହିଥିଲେ, ତୋ ଚାରିପଟେ ତୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ଜାଣିପାରିବୁ। ଯେଭଳିକି ଶୋଷ ମେଣ୍ଟାଇବା ପାଇଁ ତୁ ପିଉଥିବା ଜଳ, ତାହା ମଧ୍ୟ ଏକ ସମ୍ବଳର ଉଦାହରଣ। ଜ୍ଞାନ ଆହରଣ କରିବା ପାଇଁ ତୁ ବିଭିନ୍ନ ପୁସ୍ତକ, ପତ୍ରପତ୍ରିକା ପଢ଼ୁଛୁ, ତାହା ମଧ୍ୟ ଏକ ସମ୍ବଳର ଉଦାହରଣ। ଘରକୁ ଆଲୋକିତ କରିବା ପାଇଁ ବିଦ୍ୟୁତ ଶକ୍ତି ବ୍ୟବହାର କରାଯାଉଛି, ତାହା ମଧ୍ୟ ଏକ ସମ୍ବଳର ଉଦାହରଣ। ଠିକ୍ ସେହିଭଳି ବିଦ୍ୟାଳୟକୁ ଯିବା ପାଇଁ ତୁ ସାଇକେଲ ବ୍ୟବହାର କରୁଛୁ, ତାହା ମଧ୍ୟ ଏକ ସମ୍ବଳର ଉଦାହରଣ। ଏବଂ ଏ ପ୍ରତ୍ୟେକ ଜିନିଷ ଆମର ଆବଶ୍ୟକତା ପୂରଣ କରୁଛି, ତେଣୁକରି ଏଗୁଡ଼ିକୁ ସମ୍ବଳ କହିବା। ତାହେଲେ ପିଲାମାନେ, ଆଜି ଆମେ ସେହି ସମ୍ବଳ ବିଷୟରେ ଅଧ୍ୟୟନ କରିବା। ଆଚ୍ଛା ପିଲାମାନେ, ତୁମେମାନେ ଘରେ ମଧ୍ୟ ବିଭିନ୍ନ ପ୍ରକାର ସମ୍ବଳ ଗୁଡ଼ିକ ବ୍ୟବହାର କରୁଥିବ। କହିଲ ଦେଖି, କେଉଁ କେଉଁ ସମ୍ବଳ ତମେ ବ୍ୟବହାର କରୁଛ? ଅନେକ ଗୁଡ଼ିଏ ସମ୍ବଳ ବ୍ୟବହାର କରୁଥିବ, ଯଥା television, mobile phone, computer, sofa set, ଖଟ, ଆଲମିରା, ଏଭଳି ବିଭିନ୍ନ ପ୍ରକାର ଦ୍ରବ୍ୟ ଗୁଡ଼ିକ ବା ପଦାର୍ଥ ଗୁଡ଼ିକ ଘରେ ବ୍ୟବହାର କରୁଛେ ଏବଂ ଏଗୁଡ଼ିକୁ ଆମେ ସମ୍ବଳ କହିବା, କାରଣ ଏଗୁଡ଼ିକ ଆମର ଆବଶ୍ୟକତା ପୂରଣ କରିଥାଏ। ଠିକ୍ ସେମିତି ପିଲାମାନେ, ବିଦ୍ୟାଳୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ସମ୍ବଳ ଗୁଡ଼ିକୁ ବ୍ୟବହାର କରୁଛେ। ସେଗୁଡ଼ିକ ହେଲା, ତମେ ଭଲ ଭାବେ ଜାଣିଥିବ, ଚୌକି, ଟେବୁଲ, ବ୍ଲାକବୋର୍ଡ, ଡଷ୍ଟର, ଚକ୍ ଏବଂ ମାନଚିତ୍ର, ଗ୍ଲୋବ, ଏଭଳି ଅନେକ ଗୁଡ଼ିଏ ଜିନିଷ ଆମେ ବ୍ୟବହାର କରୁଛେ। ଏହି ଜିନିଷ ଗୁଡ଼ିକ ବା ଏହି ସମ୍ବଳ ଗୁଡ଼ିକ ଆମର କିଛି ନା କିଛି କାର୍ଯ୍ୟରେ ଲାଗୁଅଛି ବା ଆମର ବ୍ୟବହାରରେ ଆସୁଅଛି। ତାହେଲେ ଆମେ ଏଥିରୁ ଜାଣିଲେ ପିଲାମାନେ ଯେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ପଦାର୍ଥ ଗୁଡ଼ିକ ବା ଯେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବହାର ହୁଏ, ତାକୁ ହିଁ ଆମେ ସମ୍ବଳ କହିବା। ତାହେଲେ ଆମେ ଦେଖିବା ଯେ ଆମର କାଗଜ ହଉ ବା କଲମ ହଉ ବା ଆମର ସାଇକେଲ ହଉ, ଘଣ୍ଟା ହଉ, ଏଇଭଳି ପ୍ରତ୍ୟେକ ଜିନିଷ ଗୁଡ଼ିକ ମଧ୍ୟରେ କିଛିଟା ସମାନତା ରହିଛି ଏବଂ ଏହି ଦ୍ରବ୍ୟ ଗୁଡ଼ିକୁ ବା ଏହି ଜିନିଷ ଗୁଡ଼ିକୁ ଆମେ ବ୍ୟବହାରରେ ଲଗେଇଛେ, ତେଣୁକରି ଏଗୁଡ଼ିକର ଉପଯୋଗିତା ରହିଛି। ତାହେଲେ ମନେ ରଖିବା ପିଲାମାନେ ଯେ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଗୋଟିଏ ଦ୍ରବ୍ୟକୁ ସମ୍ବଳରେ ପରିଣତ କରେ। ପିଲାମାନେ, ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, କୌଣସି ଗୋଟିଏ ପଦାର୍ଥ କିପରି ସମ୍ବଳରେ ପରିଣତ ହୁଏ? ଗୋଟିଏ ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହେବ ଯେତେବେଳେ କି ଏହାର କିଛି ମୂଲ୍ୟ ଥାଏ ବା ପଦାର୍ଥର ମୂଲ୍ୟ ଥିଲେ ହିଁ ଏହା ସମ୍ବଳରେ ପରିଣତ ହୋଇପାରିବ। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଥାଏ, ଆଉ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିନଥାଏ। ଯେଭଳିକି ଧାତବ ପଦାର୍ଥ, ତାର ଆର୍ଥିକ ମୂଲ୍ୟ ରହିଛି। ଆମେ ଉଦାହରଣ ନେବା ଲୁହାପଥର, ବକ୍ସାଇଟ୍, ତମ୍ବା ଇତ୍ୟାଦି, ଏଗୁଡ଼ିକର ଆର୍ଥିକ ମୂଲ୍ୟ ରହିଛି। କିନ୍ତୁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ବା ସୂର୍ଯ୍ୟରଶ୍ମି, ଖୋଲା ପଡ଼ିଆର ପବନ ବା ବୃଷ୍ଟି ଜଳ, ଏଗୁଡ଼ିକର କୌଣସି ଆର୍ଥିକ ମୂଲ୍ୟ ନାହିଁ। ମାର ସ୍ନେହ ବିନା ଗୋଟିଏ ଛୋଟ ଶିଶୁ ବଞ୍ଚିବା ଅସମ୍ଭବ, ତେଣୁକରି ଏହା ଏକ ଅମୂଲ୍ୟ ସମ୍ବଳ ଅଟେ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ଉଭୟ ସମ୍ବଳ, ମାର ସ୍ନେହ ହେଇପାରେ ବା ଗୋଟିଏ ବ୍ୟକ୍ତିର ଉତ୍ତମ ଚରିତ୍ର, ଉଭୟ ଯାକ ସମ୍ବଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାହା ମଣିଷର ଆବଶ୍ୟକତା ପୂରଣ କରିଥାଏ। ସେହିଭଳି ପିଲାମାନେ, ସମୟର ଅଗ୍ରଗତି କ୍ରମେ ସମ୍ବଳ ମଧ୍ୟ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାଏ। ଯେପରିକି ଜେଜେମାଙ୍କର ଜଡ଼ିବୁଟି ଔଷଧ ବଜାରରେ ତାର କୌଣସି ଚାହିଦା ବର୍ତ୍ତମାନ ନାହିଁ ବା ବଜାରରେ ତାର କୌଣସି ମୂଲ୍ୟ ନାହିଁ। ତମ ମନରେ ପ୍ରଶ୍ନ ଆସୁଥିବ, ଜଡ଼ିବୁଟି କ'ଣ? ସାଧାରଣତଃ ଚେରମୂଳି ଔଷଧକୁ ଜଡ଼ିବୁଟି କୁହାଯାଏ।
ଏଗୁଡ଼ିକ ଆଗକାଳରେ ବହୁତ ବ୍ୟବହାର ହେଉଥିଲା, ବର୍ତ୍ତମାନ ମଧ୍ୟ ବ୍ୟବହାର ହେଉଛି ଏବଂ ସେଗୁଡ଼ିକ ବ୍ୟବହାର ହେବା ଦ୍ୱାରା କୌଣସି ଏକ ରୋଗକୁ ଶୀଘ୍ର ନିରାକରଣ କରାଯାଇପାରୁଛି, କିନ୍ତୁ ତାର ଚାହିଦା ବା ତାର ମୂଲ୍ୟ ବର୍ତ୍ତମାନ ନାହିଁ। ସେଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ବା କୌଣସି ମେଡ଼ିକାଲ ଫାର୍ମରେ ବିକ୍ରି କରାଯାଏ, ନିଶ୍ଚିତ ଭାବରେ ସେଗୁଡ଼ିକର ଆର୍ଥିକ ମୂଲ୍ୟ ହେବ। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ୟାଟେଣ୍ଟ କ'ଣ ବା ପ୍ୟାଟେଣ୍ଟ କାହାକୁ କୁହାଯାଏ? କୌଣସି ଏକ ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। କହିବାର ଉଦ୍ଦେଶ୍ୟ ହେଲା, ସେହି ଜଡ଼ିବୁଟି ଔଷଧ ପ୍ରସ୍ତୁତ କରିବା ପାଇଁ ପରିକଳ୍ପନା କରାଯିବ ଏବଂ ତାହା ପ୍ରସ୍ତୁତ କରିବା ପାଇଁ ପୂର୍ଣ୍ଣ ଅଧିକାର ଯଦି ପ୍ରଦାନ କରାଯିବ, ନିଶ୍ଚିତ ଭାବରେ ତାର ଚାହିଦା ରହିବ ଏବଂ ବଜାରରେ ତାର ଆର୍ଥିକ ମୂଲ୍ୟ ରହିବ। ତାପରେ ଦେଖିବା, ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ ଏବଂ ଉଭୟ ସମୟ ଓ ପ୍ରଯୁକ୍ତିବିଦ୍ୟା ମନୁଷ୍ୟର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ହେଲା ମାନବ ସମ୍ବଳ ବା ମନୁଷ୍ୟକୁ ସର୍ବଶ୍ରେଷ୍ଠ ସମ୍ବଳ କହିବା କାରଣ ପିଲାମାନେ, ମନୁଷ୍ୟ ନିଜର ପରିକଳ୍ପନା, ଜ୍ଞାନ, କାରିଗରୀ କୌଶଳ, ଦକ୍ଷତା, ଉଦ୍ଭାବନ ଓ ଆବିଷ୍କାର ଫଳରେ ସେ ଅନେକ ନୂତନ ସମ୍ବଳ ସୃଷ୍ଟି କରିପାରିଛି। ଏଠି ତୁମେ ପଚାରିପାର ପିଲାମାନେ ବା ତମ ମନରେ ପ୍ରଶ୍ନ ଆସିପାରେ, ଉଦ୍ଭାବନ କ'ଣ, ଆବିଷ୍କାର କ'ଣ? କୌଣସି ନୂତନ ବସ୍ତୁ ବା ତଥ୍ୟକୁ ପ୍ରଥମେ ପ୍ରକାଶ କରିବାକୁ ଉଦ୍ଭାବନ କୁହାଯାଏ। ଯେମିତି ଆମେ କହିବା ପିଲାମାନେ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ଜନ୍ ବେର୍ଡ ଟେଲିଭିଜନ ଉଦ୍ଭାବନ କରିଥିଲେ। ଆବିଷ୍କାର ମାନେ କୌଣସି ଅଜ୍ଞାତ ବସ୍ତୁ ବା ଅଜ୍ଞାତ ସ୍ଥାନକୁ ସନ୍ଧାନ କରିବାକୁ ଆବିଷ୍କାର କୁହାଯାଏ। ଆମେ କହୁଛେ ଯେପରି ପିଲାମାନେ ଯେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଉଦ୍ଭାବନ ଓ ଆବିଷ୍କାର ଦ୍ୱାରା ମନୁଷ୍ୟର ଅନେକ ପରିବର୍ତ୍ତନ ଆସିଲା ଏବଂ ଏଗୁଡ଼ିକ ଦ୍ୱାରା ମନୁଷ୍ୟ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଉନ୍ନତି କରିପାରିଲା। ଯେତେବେଳେ ନିଆଁର ଆବିଷ୍କାର ହେଲା, ସେତେବେଳେ ମନୁଷ୍ୟ ରୋଷେଇ କାର୍ଯ୍ୟ ଜାଣିପାରିଲା ଏବଂ ତାର ଅନେକ ପ୍ରକ୍ରିୟା ଗୁଡ଼ିକର ମଧ୍ୟ ଉନ୍ନତି କରିପାରିଲା। ଠିକ୍ ସେହିପରି ପିଲାମାନେ, ଚକର ଉଦ୍ଭାବନ ଫଳରେ ପରିବହନ କାର୍ଯ୍ୟ ଅତ୍ୟନ୍ତ ସୁବିଧା ହେଲା ଏବଂ ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଲା। ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଜଳସ୍ରୋତକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିବାରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ଜାଣିବା ପିଲାମାନେ, ଜଳବିଦ୍ୟୁତ ଶକ୍ତି କ'ଣ? ଜଳସ୍ରୋତକୁ ବ୍ୟବହାର କରି ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ତାକୁ ହିଁ ଜଳବିଦ୍ୟୁତ ଶକ୍ତି କୁହାଯାଏ। ଏବଂ ଆଉ ଗୋଟେ ତୁମ ମନରେ ପ୍ରଶ୍ନ ଆସୁଥିବ, ପ୍ରଯୁକ୍ତିବିଦ୍ୟା କ'ଣ? ସଦ୍ୟତମ ଜ୍ଞାନକୌଶଳ ବ୍ୟବହାର କରି ନୂତନ କାର୍ଯ୍ୟ କରିବା ଏବଂ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରିବାକୁ ହିଁ ପ୍ରଯୁକ୍ତିବିଦ୍ୟା କୁହାଯାଏ। ଯେମିତି ଆମେ ଉଦାହରଣ ଦେଇପାରିବା ପିଲାମାନେ, ତୁମମାନଙ୍କୁ ଆଜିକାଲି ଅନଲାଇନରେ ଶିକ୍ଷାଦାନ ଦିଆଯାଉଛି ଏବଂ ଏହା ମଧ୍ୟ ଏକ ପ୍ରଯୁକ୍ତିବିଦ୍ୟାର ଉଦାହରଣ। ସାଧାରଣତଃ ସମସ୍ତ ସମ୍ବଳକୁ ଦୁଇଟି ଭାଗରେ ଆମେ ବିଭକ୍ତ କରିବା। ଗୋଟିଏ ହେଲା ପ୍ରାକୃତିକ ସମ୍ବଳ ଏବଂ ଅନ୍ୟଟି ହେଲା ମାନବକୃତ ସମ୍ବଳ। ତାହେଲେ ପିଲାମାନେ, ଜାଣିବା ଏବେ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ। ପ୍ରାକୃତିକ ପରିବେଶରେ ମିଳୁଥିବା ବିଭିନ୍ନ ଉପାଦାନ ଯେଉଁଗୁଡ଼ିକ ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ସହାୟକ ହୋଇଥାଏ, ତାକୁ ହିଁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେପରିକି ସୂର୍ଯ୍ୟରଶ୍ମି, ବୃଷ୍ଟିଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ସେଥିମଧ୍ୟରୁ କେତେକ ଆମେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିପାରିବା, ଆଉ କେତେକ ପ୍ରାକୃତିକ ସମ୍ବଳକୁ ଆମେ ବ୍ୟବହାର କରିବା ପାଇଁ ପ୍ରଯୁକ୍ତିବିଦ୍ୟା ଏବଂ ଯନ୍ତ୍ରପାତିର ଆବଶ୍ୟକ ହୋଇଥାଏ। ତାହେଲେ ଦେଖିବା ପିଲାମାନେ, ଆଜି ଆମେ କ'ଣ କ'ଣ ଅଧ୍ୟୟନ କଲେ ଯେ ସମ୍ବଳ କ'ଣ ଜାଣିଲେ, ପ୍ୟାଟେଣ୍ଟ କାହାକୁ କୁହାଯାଏ ଜାଣିଲେ ଏବଂ ଉଦ୍ଭାବନ କ'ଣ, ଆବିଷ୍କାର କ'ଣ, ପ୍ରଯୁକ୍ତିବିଦ୍ୟା କ'ଣ ଏବଂ ଜଳବିଦ୍ୟୁତ ଶକ୍ତି କିପରି ଉତ୍ପନ୍ନ ହୁଏ ସେ ବିଷୟରେ ଜାଣିଲେ ଏବଂ ସମ୍ବଳକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଏବଂ ପ୍ରାକୃତିକ ସମ୍ବଳ କ'ଣ ସେ ବିଷୟରେ ଆମେ ଜାଣିଲେ। ଆଜି ଆମେ ଯେଉଁ ବିଷୟ ଗୁଡ଼ିକ ଆଲୋଚନା କଲେ, ସେଗୁଡ଼ିକ ପାଇଁ ମୁଁ ତୁମକୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିଛି, ତାହାକୁ ତୁମେ ଅଭ୍ୟାସ କରିବ ଏବଂ ପରବର୍ତ୍ତୀ ଶ୍ରେଣୀରେ ଆମେ ତାର ଅନ୍ୟ ବିଷୟଟିକୁ ଆଲୋଚନା କରିବା। ଧନ୍ୟବାଦ।